ପେଟ୍ରୋଲ ପମ୍ପ ଡକାୟତି ଯୋଜନା ହେଲା ପଣ୍ଡ, ପୋଲିସ ହାତରେ ଧରାପଡ଼ିଲେ ଦୁଇ ଅପରାଧୀ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଦିନକୁ ଦିନ ଚୋରି ଡକାୟତି ବୃଦ୍ଧି ପାଉଥିବା ବେଳେ ରାଜଗାଙ୍ଗପୁର ପୋଲିସ ଏକ ପେଟ୍ରୋଲ ପମ୍ପ ଡକାୟତି ଯୋଜନାକୁ ପଣ୍ଡ କରିବା ସହ ୨ ଜଣ ଅପରାଧୀକୁ ଗିରଫ କରିଛି। ସୂଚନା ଅନୁସାରେ ରାଜଗାଙ୍ଗପୁର ପୋଲିସ ଏବଂ କାଂସବାହାଲ ଫାଣ୍ଡି ପୋଲିସକୁ ଏ ବାବଦରେ ବିଶେଷ ସୂତ୍ରରୁ ଖବର ମିଳିଥିଲା। କାଂସବାହାଲରୁ ମନ୍ଦିର ଡ୍ୟାମ୍ ଯିବାକୁ ଥିବା ରାସ୍ତାରେ ଏକ ମୋଟରସାଇକେଲ ନମ୍ବର OD 14 S 9264ରେ ୨ ଜଣ ଯୁବକ ଯାଉଥିଲେ ଏବଂ ତାଙ୍କୁ ସନ୍ଦେହରେ ପୋଲିସ ଅଟକାଇଥିଲା। ସେମାନଙ୍କଠାରୁ ପଚରାଉଚରା କରିବା ପରେ ଜଣାପଡ଼ିଥିଲା ଯେ ସେମାନେ ଟୋଲଗେଟ୍ ନିକଟରେ ଥିବା ପେଟ୍ରୋଲ ପମ୍ପରେ ବିଳମ୍ବିତ ରାତିରେ ଡକାୟତି ନେଇ ଯୋଜନା କରିଥିଲେ। ପୋଲିସ ସେମାନଙ୍କଠାରୁ ଗୋଟିଏ ଦେଶୀ ବନ୍ଧୁକ, ଗୋଟିଏ 7.62 mm ଜୀବନ୍ତ ଗୁଳି, ଏକ ବ୍ଲାକ୍ କଲର CD deluxe motorcycle ଜବତ କରିବା ସହ ରାଜଗାଙ୍ଗପୁର ପୋଲିସ ଏନେଇ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଏନେଇ ରାଜଗାଙ୍ଗପୁର ଥାନାର ଏସ୍ଡିପିଓ ଶଶାଙ୍କ ଶେଖର ବେଉରିଆ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।